କହିବା ପାଇଁ ମୋତେ ହସ ଲାଗୁଛି। 8-10 ଭ୍ୟୁ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି ଦେଖନ୍ତୁ ପାହାଡ଼ ପାଖକୁ। କ'ଣ କହିବି ଆଉ, ମାନେ ଏତେ ବି ନିଶା ଭିଡ଼ିଓ ବନେଇବା ପାଇଁ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ମୋନାଲିସା welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ହଁ, ଦୂରରୁ ଦେଖନ୍ତୁ ଏ ପାହାଡ଼ ବି ଦେଖାଯାଉଛି ଏଇଠୁ ହେଲା। ମାନେ ପାହାଡ଼ ପାଖରେ ହିଁ ଆମ ଘର। ପାଖରେ କହିଲେ ବେଶୀ ପାଖରେ ତ ନୁହଁ, ଟିକେ ଦୂରରେ ଅଛି, କିନ୍ତୁ ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି। ପାଖରେ ଭଳିଆ ଲାଗୁଛି କିନ୍ତୁ ଟିକେ ଦୂର ଅଛି ହେଲା। ସେଠୁ ଦେଖାଯାଉଛି ପାଖରେ ଭଳିଆ, ଅଛି ବହୁତ ଦୂରରେ, କିନ୍ତୁ ଲାଗୁଛି ଭିଉଟା ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଦୂର ପାହାଡ଼ ସୁନ୍ଦର କୁହାଯାଏନି କି? ଦୂରରୁ ଆକ୍ଚୁଆଲି ପାହାଡ଼ ଦେଖିଲେ ବହୁତ ସୁନ୍ଦର, ପାଖକୁ ଗଲା ବେଳକୁ ଖାଲି ପଥର ହିଁ ପଥର ନା କଣ? ଏଗୁଡ଼ା ସବୁ କ'ଣ ଗଛ ଟିକେ କିଏ ଯଦି ଚିହ୍ନିଛନ୍ତି ତାହେଲେ କମେଣ୍ଟ ନିହାତି ଜଣେଇବେ ଏ ଗଛର ନାଁ କ'ଣ। ଏ ଗଛର ନାଁ ଆକ୍ଚୁଆଲି ମୁଁ ବି ନିଜେ ବି ଜାଣିନି ହେଲା, ଏ ଗଛର କ'ଣ ନାଁ ଆକ୍ଚୁଆଲି ନା। ଯିଏ ଟିକେ ଇନଷ୍ଟାଗ୍ରାମରେ ଯାହାର ଟିକେ ଫେସ୍ ଭ୍ୟାଲୁ ଥିବ, ଫେମସ୍ ଯିଏ ଥିବ, ସିଏ ହିଁ ଯାଇକି ୟୁଟ୍ୟୁବରେ ଟିକେ ମାନେ ଇମ୍ପ୍ରୁଭ୍ ହେଉଛି ତାର, ମାନେ ୟୁଟ୍ୟୁବରେ ଲୋକମାନେ ତା ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି। ଆଉ ଯଦି କେଉଁଠି ତୁମେ ଭାଇରାଲ୍ ନଥିବ କେଉଁଠି ବି ଅଲଗା ପ୍ଲାଟଫର୍ମରେ, ତାହେଲେ ତୁମ ଥବଡ଼ା କେହି ଦେଖିବାକୁ ଆସୁନାହାନ୍ତି ହେଲା, ମୁହଁଟା ଆଉ କେହି ଦେଖିବା ପାଇଁ ଆସୁନାହାନ୍ତି। ଯିଏ ଟିକେ ଫେମସ୍ ଅଛି ଆକ୍ଚୁଆଲି ଅଲଗା ପ୍ଲାଟଫର୍ମରେ, ତ ତା ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ୍ ହେଉଛି। ଆମ ଓଡ଼ିଆ ଆମର ତ ଇନଷ୍ଟାରେ 1000 ଫଲୋଅର୍ସ, ଆଉ ଆମର କ'ଣ ଭିଡ଼ିଓ କିଏ ଦେଖିବ? ଆଉ ଦେଖିବା ପାଇଁ ସେଥିପାଇଁ କେହି ଆସୁନାହାନ୍ତି। କ'ଣ କରାଯିବ ଆଉ? ଦେଖିବା, ବନେଇ ଚାଲିବା, ବନେଇ ଚାଲିବା। କେବେ ଯଦି କପାଳ, ଯଦି କେବେ କପାଳ ତ ଏମିତି ବି ଫଟା, ଆଉ କେବେ ଯଦି ଭାଗ୍ୟ ଠିକ୍ ରହିବ, ଲକ୍ ସାଥ ଦେବ, ତାହେଲେ ନିହାତି ହବ ଆଉ ଭାଇରାଲ୍। ଆଉ ଭାଇରାଲ୍ ତ ଛାଡ଼, ଯଦି 100 200 ବି ଭ୍ୟୁ ଆସନ୍ତା ନା, ତାହେଲେ କ'ଣ ଖୁସି, ଖୁସିର ସୀମା ନାହିଁ। ଦେଖିଲା ବେଳକୁ 8-10 ଭ୍ୟୁ ଆସୁଛି ହେଲା, କହିବା ପାଇଁ ମୋତେ ହସ ଲାଗୁଛି। 8-10 ଭ୍ୟୁ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି ଦେଖନ୍ତୁ ପାହାଡ଼ ପାଖକୁ। କ'ଣ କହିବି ଆଉ, ମାନେ ଏତେ ବି ନିଶା ଭିଡ଼ିଓ ବନେଇବା ପାଇଁ ହେଲା। ନିଶା ଥିଲେ କ'ଣ ହବ ରେ, କିନ୍ତୁ କିଛି ତ ହଉନି। ଆଉ ଦେଖିବା କେବେ ବେଶୀ ଭ୍ୟୁ ଆସୁଛି। କାଲି ମୁଁ ଗୋଟେ ଭିଡ଼ିଓଟା ପକେଇଥିଲି, ହଁ କାଲି କାଲି ନା ପରଦିନ ପକେଇଥିଲି, ସେଇଟାରେ ଆଜିକୁ ମିଶିକି କେତେ ଭ୍ୟୁ ଆସିଛି ଜାଣିଛନ୍ତି? କେତେ ଶୁଣିବେ? ଶୁଣିଲେ ଆପଣଙ୍କର ହସ ଉଠିଯିବ। ମାତ୍ର 12, ମାତ୍ର 12 ଭ୍ୟୁ। କ'ଣ କହିବି, କାନ୍ଦିବି ନା ହସିବି ମୁଁ ନିଜେ ବି ଜାଣିପାରୁନି ହେଲା। 12 ଭ୍ୟୁ ମାତ୍ର 2 ଦିନରେ, 2 ଦିନରେ କ'ଣ କହିବି ଆଉ। ନା ଥମ୍ବନେଲର ପ୍ରୋବ୍ଲେମ୍, ନା ଭିଡ଼ିଓର ପ୍ରୋବ୍ଲେମ୍, ନା ମୋର ପ୍ରୋବ୍ଲେମ୍, ମୁଁ ନିଜେ ଜାଣିପାରୁନି ହେଲା। 12 ଭ୍ୟୁ, 12, କି କପାଳ ମୋର, ଫଟା କପାଳ। ହଁ, ଦେଖିବା କେବେ 100 200 ଭ୍ୟୁ ଆସୁଛି। 500 1000 ତ ଦୂରର କଥା, 100 200 ଆସିଲେ ବି ଗୋଟେ ଖୁସି ଲାଗନ୍ତା ମଣିଷକୁ। ସେତିକି ଆସୁନି ଜମା, କ'ଣ କରିବା? ସେଇଥିପାଇଁ କି କହୁଛି, କାହାର ଯଦି ମୋ ଭଳିଆ 8-10 ଭ୍ୟୁ ଆସୁଛି ନା, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆମେ ଏକାଠି ହେଇକି ଧୁମ୍ କାନ୍ଦିବା। ମୋତେ ଏକୁଟିଆ କାନ୍ଦିବା ପାଇଁ ଟିକେ ବୋରିଂ ବୋରିଂ ଲାଗୁଛି ତ, ସେଇଥିପାଇଁ 2 ଜଣ ମିଶିକି କାନ୍ଦିବା ହେଲା। ସେଥିପାଇଁ ଟିକେ କମେଣ୍ଟ କରନ୍ତୁ ହେଲା। ମୁଁ ଜାଣିଛି ମୋ ଭଳି ଆହୁରି ବି ସେମିତି ଚ୍ୟାନେଲ୍ ଥିବ, 8-10 ଭ୍ୟୁ ଆସୁଥିବ। ଯେତେ ମେହନତ କଲେ କଣ ଥାଇବ, 8-10 ଭ୍ୟୁ ଆସୁଥିବ ହେଲା। ମୋ ଭଳି ନିହାତି ଥିବ, ମୁଁ ଜାଣିପାରୁଛି ହେଲା। ହଁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କହି କହିକି ତ ଥକି ଗଲିଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି, କିନ୍ତୁ ସବସ୍କ୍ରାଇବ୍ ଜମା ଆସୁନି। ତଥାପି କହିଦେଉଛି, ରିକ୍ୱେଷ୍ଟ କରୁଛି ଆଉ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କରିଦିଅନ୍ତୁ ରେ ବାବା। କହି କହିକି ମୁଁ ପୁରା ଥକି ଗଲିଣି, କିନ୍ତୁ ଗୋଟେ ବି ସବସ୍କ୍ରାଇବ୍ ବଢ଼ୁନି ହେଲା। ପ୍ଲିଜ୍ ଟିକେ କରିଦିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।